Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବହୁତ ଦିନର ଦାବି ପରେ ପୁଣି ଥରେ ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ ସେବା। ଏପ୍ରିଲ ପ୍ରଥମ ହପ୍ତାରୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଘୋଷଣା ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇ। ପରବର୍ତ୍ତୀ ଖବର, ହିସାବକୁ ନିଆଯିବନି ଦ୍ୱାଦଶ ମାର୍କ। ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଦେବାକୁ ପଡ଼ିବ ଏଣ୍ଟ୍ରାନ୍ସ ଟେଷ୍ଟ। ତେବେ ବର୍ତ୍ତମାନ କଲେଜଗୁଡ଼ିକରେ ଆଡ଼ମିସନ୍ ପ୍ରକ୍ରିୟା ଏକ ସାଧାରଣ ପ୍ରବେଶିକା ପରୀକ୍ଷା ବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ ଆଧାରିତ ହେବ। ପୂର୍ବରୁ ହେଉଥିବା ଦ୍ୱାଦଶ ଶ୍ରେଣୀର ମାର୍କ ଅନୁଯାୟୀ ଆଉ ହେବ ନାହିଁ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA April 2022ର ପ୍ରଥମ ହପ୍ତାରୁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ 2022 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଗିରଫ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ବ୍ଲକ କାର୍ଯ୍ୟାଳୟ ବାହାରେ ଲୋକଙ୍କୁ ଗାଡ଼ି ମଡ଼େଇବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ହସ୍ପିଟାଲରୁ ବାହାରିବା ପରେ ତାଙ୍କୁ ବାଣପୁର ପୁଲିସ ଗିରଫ କରିଥିବା ନେଇ କେନ୍ଦ୍ରାଞ୍ଚଳ ଆଇଜି ନୃସିଂହ ଭୋଳ ସୂଚନା ଦେଇଛନ୍ତି। ତେବେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବା ପରେ ବାଣପୁର କୋର୍ଟକୁ ନିଆଯାଇଛି। ସେଠାରୁ ପୁଲିସ ତାଙ୍କୁ ରିମାଣ୍ଡରେ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24ରେ ପୌର ନିର୍ବାଚନ, ଏନେଇ ରାଜନୀତି ସରଗରମ ରହିଛି। ତେବେ କଟକ ମହାନଗର ନିଗମ ନିର୍ବାଚନ ଭୋଟିଂ ପାଇଁ ପ୍ରସ୍ତୁତ କଟକ କମିଶନରେଟ୍ ପୋଲିସ। ସୁରୁଖୁରୁରେ ନିର୍ବାଚନ ସାରିବା ପାଇଁ ସୁରକ୍ଷା ଦୃଷ୍ଟିରୁ 25 ପ୍ଲାଟୁନ୍ ଫୋର୍ସ ପୁଲିସ ମୁତୟନ ହେବେ। ତେବେ ସବୁ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 100 ଜଣ ଅଧିକାରୀ ମୁତୟନ ହେବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 25 ତାରିଖ ପରେ ଓଡ଼ିଶାରେ ଦିନ ଓ ରାତିର ତାପମାତ୍ରା ବୃଦ୍ଧି ପାଇବା ସହ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁବ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 25 ତାରିଖ ପରେ ରାଜ୍ୟରେ ପ୍ରବଳ ଖରା ହେବ। ଲୋକମାନେ ବାହାରକୁ ବାହାରିଥିଲେ ସତର୍କର ସହିତ ବାହାରନ୍ତୁ। ପରବର୍ତ୍ତୀ ଖବର, ଅନଲାଇନ୍ ଖାଦ୍ୟ ବିତରଣ କମ୍ପାନୀ ଜୋମାଟୋ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ବର୍ତ୍ତମାନ ଏହା ମାତ୍ର 10 ମିନିଟରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବ ବୋଲି କମ୍ପାନୀ କହିଛି। କମ୍ପାନୀର ପ୍ରତିଷ୍ଠାତା ଦୀପେନ୍ଦର ଗୋଏଲ ନିଜେ ଏହି ସୂଚନା ଦେଇଛନ୍ତି। ତେବେ ତାଙ୍କର ଏହିଭଳି ଘୋଷଣା ପରେ ସୋସିଆଲ ମିଡ଼ିଆରେ କମ୍ପାନୀର ନିଷ୍ପତ୍ତିକୁ ପରିହାସ କରାଯାଇଛି। କେବଳ ଶୁଣିବାକୁ ଏହା ଭଲ ଲାଗୁଛି, ତେବେ ବାସ୍ତବରେ ଏହା ସମ୍ଭବ ନୁହେଁ ବୋଲି ଅନେକ କହୁଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ ଦର। ଏଲ୍ପିଜି ଗ୍ୟାସ୍ 50 ଟଙ୍କା ମହଙ୍ଗା ହୋଇଛି। ଗତବର୍ଷ ଅକ୍ଟୋବର 6 ତାରିଖ ଠାରୁ ଗ୍ୟାସ୍ ଦର ବୃଦ୍ଧି ହୋଇନଥିଲା। ଏବେ ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଗ୍ୟାସ୍ ଦରରେ ବୃଦ୍ଧି କରାଯାଇଛି। ଫଳରେ ଭୁବନେଶ୍ୱରରେ ଏଲ୍ପିଜି ଗ୍ୟାସ୍ ଦର 926 ଟଙ୍କାର ବୃଦ୍ଧି ପାଇ 976 ଟଙ୍କା ହୋଇଛି। ଅକ୍ଟୋବର 6 ତାରିଖରୁ ଘରୋଇ ସିଲିଣ୍ଡର ଦର ବୃଦ୍ଧି ପାଇନଥିଲେ ବି କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ପାଇଥିଲା। ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଏକାଥରକେ 50 ଟଙ୍କା ବୃଦ୍ଧି ପାଇବା ଦ୍ୱାରା ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ଯାହାକି ପୂର୍ବରୁ 926 ଟଙ୍କା ଦେଉଥିଲେ, ଏବେ 50 ଟଙ୍କା ବଢ଼ିବା ଫଳରେ 976 ଟଙ୍କା ଦେବେ। ପରବର୍ତ୍ତୀ ଖବର, ହିଜାବ ବିବାଦ ଯୋଗୁଁ ପରୀକ୍ଷା ଦେଇନଥିବା ଛାତ୍ରୀଙ୍କୁ ଆଉ ମିଳିବ ନାହିଁ ସୁଯୋଗ, ରୋକଠୋକ ମନା କରିଦେଲେ ଶିକ୍ଷାମନ୍ତ୍ରୀ। ହିଜାବକୁ ବିରୋଧ କରି ପରୀକ୍ଷା ଦେଇନଥିବା ଛାତ୍ରୀଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ମିଳିବନି ଅନୁମତି। ସେମାନଙ୍କ ପାଇଁ ପୁଣି ଥରେ ପରୀକ୍ଷା ଆୟୋଜିତ ହେବ ନାହିଁ ବୋଲି ମନା କଲେ ଶିକ୍ଷାମନ୍ତ୍ରୀ। କର୍ଣ୍ଣାଟକର ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷାମନ୍ତ୍ରୀ ବି.ସି. ନାଗେଶ ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଏବଂ ବଜ୍ରପାତ ନେଇ ରାଜ୍ୟର ତିନି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଏବଂ ବଜ୍ରପାତ ନେଇ ତିନି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି ତିନୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବଜ୍ରପାତ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଅନେକ ଜିଲ୍ଲାରେ ମଧ୍ୟ ଏହିପରି ବର୍ଷା ହୋଇପାରେ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ସୁବିଧା ପାଇଁ ରେଲୱେ ସବୁବେଳେ ନୂଆ ନୂଆ ପଦକ୍ଷେପ ଉଠାଇଥାଏ। ଗ୍ରୀଷ୍ମରେ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଭାରତୀୟ ରେଲୱେ ଏକ ଖାସ୍ ପଦକ୍ଷେପ ଉଠାଇଛି। ଏଥିରେ ଯାତ୍ରୀଙ୍କୁ ସହଜରେ ସିଟ୍ ମିଳିପାରିବ।
ଏବଂ ସେମାନେ ସହଜରେ ଯାତ୍ରା କରିପାରିବେ। ଖରାଦିନେ ଯାତ୍ରୀଙ୍କୁ ସୁବିଧାକୁ ନଜରରେ ରଖି ରେଲୱେ 96 ସମର ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛି। ଏହି ଟ୍ରେନରେ ଯାତ୍ରା କରିବା ପାଇଁ ସହଜରେ ଟିକେଟ୍ ମଧ୍ୟ ବୁକିଂ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ସବୁ ବୟସ୍କ ଲୋକଙ୍କୁ ମିଳିବ ବୁଷ୍ଟର ଡୋଜ୍। ଚୀନ, ଦକ୍ଷିଣ କୋରିଆ ଓ ୟୁରୋପ ସମେତ ସାରା ବିଶ୍ୱର ଅନେକ ଦେଶରେ କରୋନା ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତ ସରକାର ଆଲର୍ଟ ମୋଡ଼ରେ ଅଛନ୍ତି ଏବଂ ଏଥିରୁ ବର୍ତ୍ତିବା ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଦେଶର ସବୁ ବୟସ୍କଙ୍କୁ କରୋନାର ବୁଷ୍ଟର ଡୋଜ୍ ଦେବା ଉପରେ ମଧ୍ୟ ପ୍ଲାନ୍ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ସରକାରୀ କର୍ମଚାରୀଙ୍କ ଦରମା 11%। ମଧ୍ୟପ୍ରଦେଶ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁଣି ମଧ୍ୟପ୍ରଦେଶ ସରକାର ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ସରକାର 11% ବୃଦ୍ଧି କରିଥିବା ବେଳେ ଏହା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ୟୁଜି ଓ ପିଜି ପାଠ୍ୟକ୍ରମରେ ନାମ ଲେଖାଇ ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ହୋଇଥିବା ଛାତ୍ରଛାତ୍ରୀଙ୍କ ଅର୍ଥ ଫେରସ୍ତ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କୁ ଅର୍ଥ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଅର୍ଥରାଶି ପ୍ରଦାନ କରାଯିବ। ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା କୌଣସି କାରଣ ଯୋଗୁଁ ନାମଲେଖା ସ୍ଥାନାନ୍ତର କରିବା ପିଲାଙ୍କୁ ସେମାନଙ୍କର ନାମଲେଖା ଅର୍ଥରାଶି ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାରେ ଅର୍ଥରାଶି ଦିଆଯିବ। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସର୍ବଭାରତୀୟ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦର 80 ପଇସା ବୃଦ୍ଧି ପାଇଛି। ସେହିପରି ବଡ଼ ଗ୍ରାହକଙ୍କ ଲାଗି ଡିଜେଲ ଲିଟର ପିଛା ଦର 25 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ଏହାଦ୍ୱାରା କଳକାରଖାନା, ପରିବହନ ଓ ଶିଳ୍ପ ସଂସ୍ଥାଗୁଡ଼ିକ ବେଶ୍ ପ୍ରଭାବିତ ହେବେ। ସେହିପରି ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ 50 ଟଙ୍କା ବୃଦ୍ଧି ହୋଇଛି। ତେବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଦରଦାମ ବୃଦ୍ଧି ହେବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଗ୍ୟାସ୍ ବଢ଼ିଥିବା ବେଳେ ସେହିପରି ପେଟ୍ରୋଲ ଡିଜେଲ ମଧ୍ୟ ବଢ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ଶାସନ କ୍ଷମତା ସମ୍ଭାଳିବା ପରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଆକ୍ସନ ମୋଡ଼ରେ ଆସିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର ହିତ ପାଇଁ ସେ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇତିମଧ୍ୟରେ ପଞ୍ଜାବର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ସେ ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବରେ 35,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ବୋଲି ଭଗୱନ୍ତ ମାନ ମଙ୍ଗଳବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନିକଟରେ କପିଳ ଶର୍ମା ନିଜର ଅପକମିଂ ସିନେମାର ସୁଟିଂ ପାଇଁ ଓଡ଼ିଶା ଆସିଥିଲେ। ଏହି ସୁଟିଂ ସମୟରେ ସେ ବିଭିନ୍ନ ଐତିହାସିକ ସ୍ଥାନ ସହିତ ଓଡ଼ିଶାର କିଛି ମନ୍ଦିର ବୁଲି ଦେଖିଥିଲେ। କପିଳ ତାଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ସେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସେ ପୁରୀ ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲେ କପିଳ ଶର୍ମା। ତେବେ କାଲି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ପଛର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ କୋର୍ଟରେ ଖାରଜ ହୋଇଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଚୀନ, ବିଜେପି ସାଂସଦ। ତେବେ ଗତ ସୋମବାର ଦିନ ଜଣେ ବିଜେପି ସାଂସଦ ଲୋକସଭାରେ ଦାବି କରିଛନ୍ତି ଯେ ଚୀନ ଆମର ବଜାରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ତେବେ ଏବଂ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଏହାର ସୁରକ୍ଷା ପାଇଁ ଚେଷ୍ଟା କରୁଛି। ତେବେ ଯେଉଁଥିପାଇଁ ବଜେଟର ଏକ ବଡ଼ ଅଂଶ ଖର୍ଚ୍ଚ ହେଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 7 ଦିନ ପାଇଁ ଭାରତ ବନ୍ଦ ରହିବ କି? ଆସନ୍ତା 7 ଦିନ ପାଇଁ ଭାରତ ବନ୍ଦ କରିବାକୁ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ନିଷ୍ପତ୍ତି ନେଇଛନ୍ତି କି? ତେବେ ଆଜିକାଲି ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଇଛି ଯେ ଆସନ୍ତା 7 ଦିନ ପାଇଁ ଭାରତ ବନ୍ଦ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହିଭଳି ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,700 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,400 ଟଙ୍କା, 51,700 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲୋକସଭାରେ ସଡ଼କ ପରିବହନ ମନ୍ତ୍ରାଳୟର ଅନୁଦାନକୁ ଚର୍ଚ୍ଚା ହେଉଥିବା ବେଳେ ନୀତିନ ଗଡ଼କରୀ ଏକ ବୟାନ ରଖିଥିଲେ। ତେବେ ନୀତିନ ଗଡ଼କରୀ କହିଲେ, 2024 ଶେଷ ବେଳକୁ ଦେଶର ରୋଡ଼ ଆମେରିକାର ରୋଡ଼ ଭଳି ହୋଇଯିବ। ଆମେରିକା ଏଥିପାଇଁ ଭଲ ନୁହେଁ ଯେ ସେ ଧନୀ, ତେବେ ସେ ଏଥିପାଇଁ ଭଲ କାରଣ ତାଙ୍କ ରୋଡ଼ ଭଲ ବୋଲି କହିଥିଲେ ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯେମିତିକି କରୋନା ଆରମ୍ଭରୁ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ମିଳୁଛି। ସେହିପରି ମଧ୍ୟ ପୂର୍ବବର୍ଷ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ମିଳିଥିଲା। ସେହିପରି ରାଜ୍ୟରେ ମଧ୍ୟ ରିସେଣ୍ଟଲି ମଧ୍ୟ 1000 ଟଙ୍କା କୋଭିଡ଼ ସହାୟତା ମିଳିସାରିଛି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ପୂର୍ବରୁ ଘୋଷଣା ମୁତାବକ ଏବେ ଏ 4 ମାସ, ମାନେ ଏ ମାର୍ଚ୍ଚ ମାସ ଲାଷ୍ଟ ଡେଟ୍ ରହୁଛି ଯାହାକି ରାସନ ସାମଗ୍ରୀ ମିଳିବା ପାଇଁ। ତେବେ କରୋନା ଆକ୍ରାନ୍ତ ମଧ୍ୟ ଦିନକୁ ଦିନ ରାଜ୍ୟରେ ମଧ୍ୟ ବଢ଼ୁଛି ଏବଂ ଦେଶରେ ମଧ୍ୟ ବଢ଼ୁଛି ଏବଂ ଦେଶ ବାହାରେ ମଧ୍ୟ ବଢ଼ୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ପୁଣି ଆଉ 4 ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ନେଇ ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିପାରେ ବୋଲି ସୂଚନା ଆସୁଛି। ସେହିପରି ରାସନ ସହିତ ମଧ୍ୟ ସହାୟତା, ଯେମିତି ପୂର୍ବରୁ, ଯେମିତି ପୂର୍ବବର୍ଷ 1000 ଟଙ୍କା ଲେଖାଏଁ ସହାୟତା ମିଳିଥିଲା, ସେହିପରି ଏହି ସହାୟତା ଟଙ୍କା ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିଷାନ ଟଙ୍କା ଆସିଲା ଦଶମ କିସ୍ତିରେ 2000 ଟଙ୍କା। ସେହିପରି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଛି। ତେବେ ଏହାରି ଭିତରେ ପୁଣି 11 କିସ୍ତି ଟଙ୍କା ଆସିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ। ତେବେ ପୂର୍ବରୁ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନଥିଲେ, ସେମାନଙ୍କର 2000 ବା 4000 ଟଙ୍କା ରିସେଣ୍ଟଲି ଆସିସାରିଛି ଟଙ୍କା। ତେବେ ଏହାରି ଭିତରେ 11 କିସ୍ତି ଟଙ୍କା ଏପ୍ରିଲ ମାସ 15 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ୁଛି। ତେବେ ପୁଣି ଖୁସି ଖବର, କାଳିଆ ଯୋଜନା ଏବଂ କିଷାନ ଯୋଜନା ଟଙ୍କା ଏକା ସାଥିରେ ମିଳିପାରେ ବୋଲି ଜଣାପଡ଼ୁଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସେମାନେ ଯେଉଁମାନେ eKYC ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ eKYC କରନ୍ତୁ, ନଚେତ ଆପଣଙ୍କ ଟଙ୍କାଟି ହୋଲ୍ଡ ହୋଇଯାଇପାରେ। ତେବେ eKYC କରିବା ପାଇଁ ଆପଣମାନେ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ, ସେପରି କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ ଗଲା ପରେ ଆପଣଙ୍କ ଆଧାର ନମ୍ବର ଦେଇ ଆଧାର ନମ୍ବରକୁ ଯେଉଁ ମୋବାଇଲ ନମ୍ବର OTP ଆସିବ, ସେଇ OTP ଦ୍ୱାରା ହିଁ ଆପଣମାନେ କମ୍ପ୍ଲିଟ୍ କଲେ ଆପଣଙ୍କ eKYC complete ହୋଇପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।